ବିଭିନ୍ନ ଢଙ୍ଗରେ ହୋଲି ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ କଳା ପ୍ରତିଷ୍ଠାନ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ରଙ୍ଗର ପର୍ବ ହୋଲିକୁ ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏ ରଙ୍ଗର ପର୍ବ ହୋଲିକୁ ଭାଇଚାରା ତଥା ସହଯୋଗ ଭିତ୍ତିରେ ପାଳନ କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ ଏହି ଅଗ୍ରଣୀ ଅନୁଷ୍ଠାନ ପକ୍ଷରୁ ସହରର ବହୁ ବୁଦ୍ଧିଜୀବୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଶିକ୍ଷକ, କଳାକାର ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କୁ ନିଜ ପ୍ରତିଷ୍ଠାନ କାର୍ଯ୍ୟାଳୟ ପରିସରରେ ଏକତ୍ରିତ କରାଇ ଏହି ମହାନ ପର୍ବକୁ ପାଳିତ କରାଯାଇଛି। ପରସ୍ପର ପରସ୍ପରକୁ ମିଠା ଖୁଆଇ, ଅବିର ଲଗାଇ ଏହି ମହାନ ପର୍ବକୁ ପାଳନ କରାଯାଇଛି। ଆଧୁନିକ ଯୁଗରେ ହଜିଯାଇଥିବା ଭାଇଚାରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ପ୍ରତିଷ୍ଠାନ ପକ୍ଷରୁ କରାଯାଇଥିବା ଏହି ନିଆରା ପ୍ରୟାସକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି।
ଜଗତସିଂହପୁର ସହରରେ ପ୍ରଥମ ଥରକ ହୋଲି ଉତ୍ସବ, ରଙ୍ଗ ଉତ୍ସବ 2024 ପାଳନ କରୁଛି। ରଙ୍ଗ ଉତ୍ସବ ପାଳନ କରିବାର ମହତ୍ତ୍ୱ ହେଉଛି, ଏହା ହେଉଛି ଭାଇଚାରାର ପର୍ବ, ଏହା ହେଉଛି ପରମ୍ପରାର ପର୍ବ, ଏହା ହେଉଛି ଆନ୍ତର୍ଜାତିକ ବୁଝାମଣାର ପର୍ବ। ତେଣୁ ଆମେ ସାତ ରଙ୍ଗରେ ରଙ୍ଗେଇ ହେବା, ଇନ୍ଦ୍ରଧନୁର ରଙ୍ଗରେ ରଙ୍ଗେଇ ହେବା ଏବଂ ଆଜି ଗୋଟିଏ ଦିନ ଆମେ ମଜା ମୌଜ ମଜଲିସ କରିବା। ବର୍ଷର ସବୁ ସମୟରେ ନିଜର ଦୁଃଖକୁ ଭୁଲିଯାଇ ଆଜି ଆମେ ମୌଜ ମଜଲିସ କରିବା ପାଇଁ ଏଇଠି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯଦି ପୌରାଣିକ ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ହିରଣ୍ୟକଶ୍ୟପୁରକୁ ଦହନ କରିସାରିଲା ପରେ ତାଙ୍କର ଭଉଣୀ ହୋଲିକାର ଉତ୍ପାତ ବଢ଼ିଯାଇଥିଲା ଏବଂ ହୋଲିକାକୁ ଦହନ କରିବା ପାଇଁ ଯେଉଁ ମେଣ୍ଢା କୁଡ଼ିଆ ପୋଡ଼ାଯାଏ ଆମର ସ୍ୱତନ୍ତ୍ର ଭାବେ ଦୋଳ ପୂର୍ଣ୍ଣିମା ପରେ, ଦୋଳ ପୂର୍ଣ୍ଣିମା ଦିନ ଏବଂ ତାର ପରଦିନକୁ ଉତ୍ସବ ମନାଇବା ପାଇଁ 16 ସହସ୍ର ଗୋପନାରୀଙ୍କ ସହିତ ମିଶି ଭଗବାନ କୃଷ୍ଣ ଏଇ ହୋଲି ଲୀଳା ହିଁ ଆରମ୍ଭ କରିଥିଲେ, ଯାହା ଦ୍ୱାପର ଯୁଗରୁ ସୃଷ୍ଟି ହେଇ ଆସିଅଛି। ତାକୁ ଚରିତାର୍ଥ କରିବା ପାଇଁ ଆଜି ଆମ ଜଗତସିଂହପୁର ସହରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
କ'ଣ ଯୁବପିଢ଼ିମାନଙ୍କୁ କ'ଣ ଦେବେ ନିର୍ଦ୍ଦେଶ?
ଏହି କାର୍ଯ୍ୟକ୍ରମରେ ଯୁବପିଢ଼ିମାନେ ବ୍ୟାପକ ଭାବେ ନିଶ୍ଚିତ ଭାବରେ ମାନେ ନିଜକୁ ସାମିଲ କରିଥାନ୍ତି ଏବଂ ଏହାଦ୍ୱାରା ପରସ୍ପର ମଧ୍ୟରେ ଈର୍ଷା, ଘୃଣା, ଦ୍ୱେଷ ଏସବୁ ଭୁଲି ଭାଇଚାରାର ପର୍ବ ସୃଷ୍ଟି କରିବା, ସଂଘର୍ଷର ପର୍ବ ସୃଷ୍ଟି କରିବା ଏବଂ ଭାତୃଭାବ ସୃଷ୍ଟି କରିବା, ଏହା ହେଉଛି ଲକ୍ଷ୍ୟ। ତେଣୁ ଆଜିର ଯୁବପିଢ଼ି ବିପଥଗାମୀ ନ ହୋଇ ଆଜି ସମସ୍ତଙ୍କୁ ଭାଇ ଭାବରେ, ଭାତୃଭାବରେ ଦେଖିବା ପାଇଁ ଆମେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଦେଖନ୍ତୁ, ହୋଲି ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ। ଆଉ ଆମେ ଆଜି ସମସ୍ତଙ୍କୁ ଡାକିଛୁ, କେବଳ ଦୁଃଖୀରାମ ସାହି କଳା ପ୍ରତିଷ୍ଠାନର ନୁହଁ, ଅନ୍ୟମାନେ ସମସ୍ତେ ଏଠିକି ଆସିଛନ୍ତି। ଆଉ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସମସ୍ତଙ୍କୁ ଏଠି ଡାକିବା ପାଇଁ, ମିଶାଇବା ପାଇଁକି। ଆଉ ଏଠି ହୋଲି ଖେଳିବା ବା ତାପରେ ମଜାମସ୍ତି କରିବା, ମିଠା ଖୁଆଖୁଇ ହେବା, ଏଇ ଭିତରେ ଆମେ ଗୋଟେ ଆନନ୍ଦର ପରିବେଶ ତିଆରି କରିବା ପାଇଁକି ଆମେ ସମସ୍ତଙ୍କୁ ଡାକିଛୁ। ଯାହା ହଉ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଭାଇଚାରା ପର୍ବରେ ସମସ୍ତେ ସମସ୍ତଙ୍କର ସବୁ କଥା ଭୁଲିକି ଏଠି ମଜା ମସ୍ତି କରନ୍ତୁ, ହସ ଖୁସିରେ ଦିନ ବିତାନ୍ତୁ। ବହୁତ ସାରା କାର୍ଯ୍ୟକ୍ରମ ହୁଏ, କିନ୍ତୁ ହୋଲି ଗୋଟେ ପର୍ବ ଯେଉଁଠି ମୁଁ ଫିଲ୍ କଲି ଏଠି ସମସ୍ତେ ଏକାଠି ହେବା ପାଇଁ କିଛି ଗୋଟେ ସେମିତି ଜାଗା ନାହିଁ। ସେଥିପାଇଁ କି ଏଇ 3 ଦିନ ଭିତରେ ଗୋଟେ ଚିନ୍ତା ହେଲା, ତାପରେ ଆଜି ହେଇଛି। ଯାହା ହଉ ଯେତିକି ପାରିଛୁ ଆମେ କରିଛୁ। ଆଗାମୀ ଦିନରେ ଚେଷ୍ଟା କରିବୁ, ଯାହା ଆଉ କିଛି ବାକି ରହିଲା ନିଶ୍ଚିତ ଆମେ ତାକୁ କରିବୁ।
କିଭଳି ଭାବେ ପାଳନ କରୁଛନ୍ତି?
ବହୁତ ଖୁସି ଲାଗୁଛି। ବହୁତ ଆପଣ ତ ଦେଖିଥିବେ, ବହୁତ ଭଲ ଭାବରେ ଆମର ସେଲିବ୍ରେସନ ହେଉଛି। ଆଉ ଦହିବରାର ବ୍ୟବସ୍ଥା ହେଇଛି। ଏବେ ତ କୁଇଜ୍ କମ୍ପିଟିସନ ହେଉଛି, ତା ପାଇଁ ସ୍ୱତନ୍ତ୍ର ପ୍ରାଇଜ୍ ବି ଅଛି। ତ ଏତେ ଭଲସେ ଆମର ସେଲିବ୍ରେଟ କରୁଛୁ, ବହୁତ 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 ଖୁସି ଲାଗୁଛି।
କେମିତି ସାଙ୍ଗସାଥିମାନଙ୍କ ସହିତ ରଙ୍ଗ ବୋଳାବୋଳି ହେଉଛନ୍ତି, କେମିତି ଲାଗୁଛି ବର୍ଷକୁ ଥରେ?
ଆପଣ ତ ଦେଖିପାରୁଥିବେ କେମିତି ଆମେ ରଙ୍ଗ ବୋଳାବୋଳି ହେଇଛୁ। ତାପରେ ଆମେ ରାଧାକୃଷ୍ଣ ବି ହେଇଛୁ, ବହୁତ ଖୁସି ଲାଗୁଛି। ରଙ୍ଗର ପର୍ବ ତ ଆମର ଭାଇଚାରାର ପର୍ବ, ଯାହାକି ଆମର ପୂର୍ବପୁରୁଷରୁ ସେଲିବ୍ରେଟ ହେଉଛି। ତ ମୁଁ କହିବି କି ଏଇ ଯେମିତି ଆମ ସଂସ୍କୃତି ସବୁକୁ ଏବେ ଧୀରେ ଧୀରେ ମାଟିରେ ମିଶି ଯାଉଛି, ଆପଣମାନେ ଜାଣିପାରୁଥିବେ। ତ ମୁଁ କହିବି କି ଏଇ ପର୍ବଟାକୁ ଏମିତି ସମସ୍ତେ ଆଗକୁ ଆଗକୁ ଆମ ପର ଜେନେରେସନ ମାନେ ସବୁ ଏମିତି ସେଲିବ୍ରେଟ କରନ୍ତୁ, ଭଲସେ ସେଲିବ୍ରେଟ କରନ୍ତୁ ଆଉ ଏଇ ଭାଇଚାରାଟାକୁ ସବୁବେଳେ ବଞ୍ଚେଇକି ରଖିଥାନ୍ତୁ।
ଉପକୂଳବର୍ତ୍ତୀ ଆମ ଅଞ୍ଚଳରେ ଗୋଟେ ବଡ଼ ସମସ୍ୟା ହେଇଛି ଯେ ଭାଇଚାରା ଆଉ ଭଲ ପାଇବାର, ପ୍ରେମର। ଆଉ ହୋଲି ଗୋଟେ ମାଧ୍ୟମ ଯେଉଁଠି ଭାଇଚାରା, ଭଲ ପାଇବା ଆଉ ନିଜ ଭିତରେ ଆତ୍ମୀୟତାକୁ ଜୋରେ ଜାବୁଡ଼ି ଧରିବାର ଗୋଟେ ପ୍ରୟାସ ହେଉଛି ହୋଲି ପର୍ବ। ଆଉ ସେଇଥିପାଇଁ ମୁଁ ଭୁବନେଶ୍ୱରରୁ ଆସିଛି। ମୋତେ ବାରମ୍ବାର ଅଜୁ ଫୋନ୍ କଲେ ଯେ ନାଇଁ, ଏଇଭଳି ଗୋଟେ ଉତ୍ସବ ହେଉଛି। ଆଉ ଏଇଭଳି ଉତ୍ସବ ମୁଁ ବହୁତ ଖୁସି ଯେ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟେ ଦୁଃଖୀରାମ ସେ ଆର୍ଟ ଆଣ୍ଡ କଲଚର କଳା ପ୍ରତିଷ୍ଠାନ, ସେ ଆଜି ଏଇଭଳି ଗୋଟେ ଉତ୍ସବ କରିପାରିଛି। ଆଉ ଏଇ ଉତ୍ସବରେ ଆମେ ଯେଉଁମାନେ ଏକାଠି ହେଇଛୁ, ଆମ ଭିତରେ ଯେଉଁ ଭାଇଚାରା, ଯେଉଁ ଆତ୍ମୀୟତା, ଯେଉଁ ରାଧାକୃଷ୍ଣଙ୍କ ପ୍ରେମକୁ ନେଇକରି ଯେଉଁ ନିବିଡ଼ ଭଲ ପାଇବା, ସେ ଭଲ ପାଇବାଟା ତିଆରି ହେଉ, ସେଇ ପ୍ରକାର ଗୋଟେ ଇଚ୍ଛା ନେଇକି, ଉଦ୍ଦେଶ୍ୟ ନେଇକି, ସେଇ ପ୍ରକାର ଗୋଟେ ମାନସିକତା ନେଇକି ମୁଁ ଏଠି ଉପସ୍ଥିତ ହେଇଛି।
ପିଲା ରେଡି ହେବା ଭିତରେ ମୁଁ ଆରମ୍ଭ କରୁଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।